ତୁଟିଲା କୁକୁର କଳି, କଲୋନୀରୁ ବିଦା ହେଲା ବିଦେଶୀ କୁକୁର। ଭୁବନେଶ୍ୱର ଇନଫୋସିଟି ଥାନା ତପସ୍ୱିନୀ କଲୋନୀରୁ ଶେଷରେ ବିଦା ହୋଇଛି କାମୁଡ଼ା କୁକୁର। ବିଏମ୍ସି ଓ ପୋଲିସ ଆସିବା ପୂର୍ବରୁ କୁକୁରକୁ କଲୋନୀରୁ ନେଇଯାଇଥିଲେ ମାଲିକଙ୍କ ଘର ଲୋକ। ତେବେ କୁକୁର ଯିବା ପରେ କଲୋନୀକୁ ଆସି ବିରୋଧ କରିଥିଲେ ପଶୁପ୍ରେମୀ, ଆଉ ଯାହାକୁ ନେଇ କଲୋନୀ ବାସିନ୍ଦା ଓ ପଶୁପ୍ରେମୀଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇଥିଲା। କୁକୁର ଗଲା ପରେ ଆଶ୍ୱସ୍ତ ହୋଇଛନ୍ତି କଲୋନୀ ବାସିନ୍ଦା। ତେବେ ଏହି ଘଟଣାକୁ ନେଇ କୋର୍ଟକୁ ଯାଇଛନ୍ତି କୁକୁର ମାଲିକ। ଏବେ କୋର୍ଟଙ୍କର ନିଷ୍ପତ୍ତି ଉପରେ ହିଁ ନିର୍ଭର କରୁଛି କୁକୁରଟି କେଉଁଠି ରହିବ।
Dog is important to you, but not my no.
Colony ଛାଡ଼ିଲା କୁକୁର। କାମୁଡ଼ା କୁକୁରର ମୁହଁ ବାନ୍ଧି ନିଆଗଲା। ସେଲ୍ଟର ହୋମକୁ ଗଲା କୁକୁର। ସରିଲା କୁକୁର କଳି। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ତପସ୍ୱିନୀ କଲୋନୀର ଦୃଶ୍ୟ। ଯେଉଁ ପୋଷା କୁକୁରକୁ ନେଇ ବିବାଦ ଉପୁଜିଥିଲା, ସେ କାମୁଡ଼ା କୁକୁର ଯାଉଛି ସେଲ୍ଟର ହାଉସ୍। କୁକୁର ମାଲିକଙ୍କ ପରିବାର ଲୋକେ ଆସି କୁକୁରକୁ ନେଇଯାଉଛନ୍ତି। କୁକୁର ଯିବା ବେଳେ ଘରେ ମାଲିକାଣୀ ଅନୁପସ୍ଥିତ ଥିଲେ। ତେବେ କୁକୁର ବିଦା ହେବା ବେଳେ ପହଞ୍ଚି ଯାଇଥିଲେ ପଶୁପ୍ରେମୀ, ଆଉ କଲୋନୀରୁ କୁକୁରକୁ ବିଦା ହେବାକୁ ବିରୋଧ କରିଥିଲେ। ଏହି ସମୟରେ ଉପୁଜିଥିଲା ଅପ୍ରୀତିକର ପରିସ୍ଥିତି। କଲୋନୀବାସୀ କୁକୁର କାମୁଡ଼ିଥିବା ପିଲାର ପରିବାରଙ୍କ ସହ ପଶୁପ୍ରେମୀ ହୋଇଥିଲେ ମୁହାଁମୁହିଁ। ପୁରା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କୁକୁର ଯିବା ପରେ ଆଶ୍ୱସ୍ତ ହୋଇଛନ୍ତି କଲୋନୀ ବାସିନ୍ଦା। ପୀଡ଼ିତଙ୍କ ପରିବାର କୁକୁରକୁ ନେଇଯାଇଥିବାରୁ ଧନ୍ୟବାଦ ଦେଇଥିବା ବେଳେ ପଶୁପ୍ରେମୀଙ୍କ ଉପରେ ବର୍ଷିଛନ୍ତି। ସେପଟେ ପଶୁପ୍ରେମୀ କହିଛନ୍ତି, ଜୀବଟି ଉପରେ ଅନ୍ୟାୟ କରାଯାଇଛି।
ଆମ କଲୋନୀରେ ଆପଣ ଦେଖିଲେ ସମସ୍ତଙ୍କର କେତିକି ଦୁଃଖ, କେତିକି ଇଏ ଅଛି, ମାନେ କଷ୍ଟ ଅଛି। ସମସ୍ତେ ବାସ୍ ଗୋଟିଏ ଜିନିଷ ଚାହୁଁଛନ୍ତି, କୁକୁର ବାସ୍ ଏଇଠୁ ଚାଲିଯାଉ, ପରମାନେଣ୍ଟଲି ଏ କୁକୁର ଏଇଠୁ ଯାଉ।
ଗୋଟେ କୁକୁର ସହିତ କୁକୁରକୁ ଘରକୁ ନେଇଗଲେ। ସେ କହୁଛନ୍ତି ମୋ ପୁଅକୁ ଆଉ ଟିକେ କିଛି ଇଫେକ୍ଟ ହବ, ତାଙ୍କ ଲାଗି ସେତିକି ଇନଫ୍ ନଥିଲା। ସେ କହିଲେ ଯାହା ସେ କୁକୁର ସହିତ ହେଇଛି ସେଟା ମୋ ପୁଅ ସହିତ ହବ, ଯୋଉଥିପାଇଁ ମୁଁ ରାଗିଲି।
କୁକୁର ତାଙ୍କର ବୋଲି ଜଣେ କୁକୁରକୁ ଯାହା ପାରିଲେ ତାହା କରିପାରିବନି। ଯେମିତି ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି, ଯେମିତି ହ୍ୟୁମାନ୍ ରାଇଟ୍ସ ପାଇଁ ଆମେ କାମ କରୁ, ଯେମିତି ଆମେ କହିବା ବୋହୂ ଆମର, ଆମେ ତାକୁ ଜଳେଇ ଦେବୁ, ହବନି ନା। ଏବେ ଆମେ ଯାହା ଆକ୍ସନ ନେବୁ ଆମେ ପୋଲିସ ପାଖରେ ଯାଇକି କହିବୁ।
କଲୋନୀରୁ କୁକୁରକୁ ଅନ୍ୟତ୍ର ନେବା ପାଇଁ ବୁଧବାର ଦିନ 1ଟା ସୁଦ୍ଧା ଡେଡଲାଇନ୍ ଦେଇଥିଲେ ଇନଫୋସିଟି ଥାନା ପୋଲିସ। ତେଣୁ ତଦନ୍ତ ଅଧିକାରୀ ସହ ପୋଲିସ କର୍ମଚାରୀ ପହଞ୍ଚି ଆରମ୍ଭ କରିଥିଲେ ପ୍ରକ୍ରିୟା। ପୀଡ଼ିତଙ୍କ ପରିବାର ଏବଂ କଲୋନୀବାସୀଙ୍କ ସହ ଆଲୋଚନା କରିଥିଲେ ତଦନ୍ତ ଅଧିକାରୀ। ତେବେ କୁକୁର ମାଲିକାଣୀ ଘରେ ତାଲା ପକାଇଥିବାରୁ ଘରର କେୟାରଟେକରଙ୍କ ବୟାନ ରେକର୍ଡ କରି ପୋଲିସ ଫେରି ଯାଇଥିଲା। ଏହାପରେ ମାଲିକଙ୍କ ଭାଇ ପହଞ୍ଚି କୁକୁରକୁ ନେଇଥିଲେ। କୁକୁର ନେବା ବେଳେ ସେ କହିଛନ୍ତି, କଲୋନୀର ସୁରକ୍ଷା ଦୃଷ୍ଟିରୁ କୁକୁରକୁ ବାହାର କରି ନେଇଛନ୍ତି। ପ୍ରଥମେ ଡଗ୍ କେୟାର ସେଣ୍ଟରକୁ ନେଇ ତାର ପ୍ରାଥମିକ ଚିକିତ୍ସା କରାଯିବ। ପରେ କୋର୍ଟ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ କୁକୁର କେଉଁଠି ରହିବ ତାହା ସ୍ଥିର କରାଯିବ। ଏବେ ସେମାନେ କୋର୍ଟର ଆଶ୍ରୟ ନେଇଛନ୍ତି। ଆସନ୍ତା 23 ତାରିଖରେ ଶୁଣାଣି ହେବ।
ବାହାରେ ଏମିତି ଦୁଇ ତିନିଟା କେସ୍ ହେଲାଣି, ତିନିଟା କେସ୍ ହେଲାଣି। ଆଉ ସେଥିପାଇଁ ଏବେ ଯାହାହେଲେ ବି ଗୋଟେ ଷ୍ଟେପ୍ ନେବା ପାଇଁ ନିହାତି ବାଧ୍ୟ ସମସ୍ତେ, ପୋଲିସ ହଉ ଯାହା ହଉ, ସେଟା ନିହାତି ବାଧ୍ୟ। ନହେଲେ ଆଗକୁ କ'ଣ ନ ହେବ ତାର ଠିକଣା ନାହିଁ।
କଲୋନୀବାସୀଙ୍କ ସହିତ ମିଳିମିଶିକି ରହିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଭାଇଙ୍କ ଆବସେନ୍ସରେ ମୁଁ ନିଷ୍ପତ୍ତି ନେଇଛି, କୁକୁରକୁ ମୁଁ ଏଇଠୁ ନେଇକି ଯିବି। ଯେବେ କୋର୍ଟ ଅର୍ଡର ଦବ, ଯାହା ଦବ, ଆମେ ସେତିକିବେଳେ ଡିସାଇଡ୍ କରିବା।
କୁକୁର ଯିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଇନଫୋସିଟି ଥାନା ଅଧିକାରୀ ଏବଂ ବିଏମ୍ସି ସ୍କ୍ୱାଡ। କଲୋନୀ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ। ଇନଫୋସିଟି ଥାନା ଅଧିକାରୀ କହିଛନ୍ତି, କୁକୁର କେଉଁଠି ରହିବେ ତାହା ନିଶ୍ଚିତ ହୋଇନି। ଯେହେତୁ କୁକୁରକୁ ତାଙ୍କ ପରିବାର ଲୋକ ନେଇଯାଇଛନ୍ତି, ତେଣୁ ଆଗାମୀ ଦିନରେ ତାକୁ କଲୋନୀକୁ ନ ଆଣିବା ପାଇଁ ଘର ଆଗରେ ଏକ ନୋଟିସ୍ ଲାଗିବ।
Further procedure as per law ନିଆଯିବ। ଆମେ ବି ଫର୍ଦର ତାଙ୍କୁ ଜଣେଇଦେବୁ ଯେ ସେ ଯେମିତି ସୋସାଇଟିକୁ ରିବ୍ୟାକ୍ ନ ହେବ।
କୁକୁର କଲୋନୀ ଛାଡ଼ିବା ପରେ ଏକ ପ୍ରକାର କଲୋନୀରେ ଚାଲିଥିବା ମହାଭାରତର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗତ 6 ତାରିଖରେ କଲୋନୀରେ ରହୁଥିବା ସୁଚିତ୍ରା ଖଟେଇଙ୍କ 8 ବର୍ଷର ପୁଅ ଅର୍ଜୁନ ଖେଳୁଥିବା ସମୟରେ ପଡ଼ୋଶୀ ଶ୍ରାବଣୀ ପଟ୍ଟନାୟକଙ୍କ ବିଦେଶୀ କୁକୁର କାମୁଡ଼ି ଝୁଣି ଦେଇଥିଲା। ଫଳରେ 8 ବର୍ଷର ଅର୍ଜୁନକୁ ଗୁରୁତର ଆହତ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ କୁକୁରକୁ କଲୋନୀରୁ ବିଦା କରିବା ପାଇଁ ଅଡ଼ି ବସିଥିଲେ ଅର୍ଜୁନଙ୍କ ପରିବାର। ମାଲିକଙ୍କ ବିରୋଧରେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଗରୁ ବି ଅନ୍ୟମାନଙ୍କୁ କାମୁଡ଼ିଥିବାରୁ କଲୋନୀବାସୀ ଏକାଠି ହୋଇ କୁକୁରକୁ ବିଦା କରିବା ପାଇଁ ଜୋରଦାର ଦାବି କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଲୋନୀ ଭିତରେ ପଡ଼ୋଶୀଙ୍କର ପୁଅକୁ ପୋଷା କୁକୁର କାମୁଡ଼ି ଗୁରୁତର କରିବା ଆଉ ତାକୁ ନେଇ ଥାନାରେ ଦୁଇ ପକ୍ଷ ମୁହାଁମୁହିଁ ହେବା ପରେ କୁକୁରକୁ କଲୋନୀରୁ ବାହାର କରିଦିଆଯାଇଛି। ଏ ସମଗ୍ର ଘଟଣାକୁ ଦେଖିଲେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯଦି କେହି କୌଣସି ସୋସାଇଟି କିମ୍ବା କଲୋନୀ ଅବା ରେସିଡେନ୍ସିଆଲ ଏରିଆରେ କୁକୁରକୁ ଘରେ ପୋଷୁଛନ୍ତି, ତେବେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଉଚିତ। ଅର୍ଥାତ୍ କୁକୁର ରଖିଲେ କରିବେ କ'ଣ? ପୋଷା କୁକୁରକୁ ଭ୍ୟାକ୍ସିନ୍ ଦେବା ବାଧ୍ୟତାମୂଳକ ଅଟେ। ଘର ଆଗରେ କୁକୁରକୁ ସାବଧାନ ବୋର୍ଡ ଲଗାଇବା ନିଶ୍ଚିନ୍ତ ଅଟେ। ଯଦି ଆପଣ କୁକୁର ରଖୁଛନ୍ତି, କୁକୁରକୁ ବାହାରକୁ ନେଲେ ତା ମୁହଁରେ ମାସ୍କ ଲଗାନ୍ତୁ। କୁକୁର ବେକରେ ବେଲ୍ଟ ଓ ମାଲିକ ହାତରେ ଲାଠି ଧରିବେ। ସ୍ଥାନୀୟ ପ୍ରଶାସନ ପାଖରେ ପୋଷା କୁକୁରର ପଞ୍ଜୀକରଣ ମଧ୍ୟ କରାଇବା ଉଚିତ। ଆବଶ୍ୟକ ସ୍ଥଳେ ପଡ଼ୋଶୀଙ୍କଠାରୁ ଏନ୍ଓସି ଦରକାର ମଧ୍ୟ। ତେବେ ପଞ୍ଜୀକରଣ କରି ନଥାଇ ସର୍ବସାଧାରଣ ସ୍ଥାନରେ ପୋଷା କୁକୁର ବୁଲାଇବା ମନା। ଏଭଳି ହେଲେ ପ୍ରଶାସନ ପୋଷା କୁକୁରକୁ ଅଟକ ରଖିପାରିବ। କୁକୁରକୁ ପୋଷି ହେବ। ହାଉସିଂ ସୋସାଇଟିରେ କୁକୁର ପୋଷିବାକୁ କୌଣସି କଟକଣା ନାହିଁ। କେବଳ ଫ୍ଲାଟ୍ ମାଲିକ ନୁହେଁ, ଭଡ଼ାଟିଆ ମଧ୍ୟ କୁକୁର ପୋଷି ପାରିବେ। କୁକୁର ଭୋକିବାକୁ ବିରୋଧ ପାଇଁ କୌଣସି ଆଇନ ଆସିନାହିଁ। ତେବେ କୁକୁରକୁ ଲିଫ୍ଟରେ ନେବା ଆଣିବା ପାଇଁ ଅତିରିକ୍ତ ଦେୟ ଲାଗିବ ନାହିଁ। ସୁରକ୍ଷା ଦୃଷ୍ଟିରୁ ପୋଷା କୁକୁରକୁ ବାହାରକୁ ନେବା ଆଣିବା ପାଇଁ ନିର୍ଦ୍ଦିଷ୍ଟ ସମୟ ରହିବା କଥା। ଯେ କେଉଁ ସମୟରେ କୁକୁର ବାହାରକୁ ନେବା ଆଣିବା କରିହେବ, ତାକୁ ସୋସାଇଟି ସ୍ଥିର କରିପାରିବ। ଯଦି କୁକୁର କାହାକୁ କାମୁଡ଼େ, ତେବେ ତାକୁ ନେଇ ଆଇନର ଆଶ୍ରୟ ମଧ୍ୟ ନେଇହେବ।